ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଉ ମୁଁ ଆଜି ପାଣିଆଖିଆ ମାଛ ନେଇଛି ଆଉ ମୁଁ ଆଜି ଭଲ ରେସିପି ଗୋଟେ କରିମି। ଚାଲନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ମୋର ସରିଗଲା। ଏପଟରୁ ଶିଳା ମାଛ ଆଉ ପାଣିଆଖିଆ ମାଛ ନେଇଥିଲି, ମାଛ ଭଜା ସରିଗଲା। ଆଉ ମାଛ ସହିତ ମୁଁ କ'ଣ ପକେଇମି ନା କୋବି ଆଳୁ କାଟିକି ରଖିଛି। ସବୁବେଳେ ତ ଆଳୁ ପଡ଼େ, ମୁଁ ଆଜି ଆଳୁ ଆଉ ଫୁଲକୋବି କାଟିଛି, ମାଛ ସହିତ ପକେଇମି। କିନ୍ତୁ ଲୁଣି ମାଛ ସହିତ, ପାଣିଆଖିଆ ମାଛ ସହିତ ବହୁତ ଟେଷ୍ଟ ଲାଗେ ଫୁଲକୋବି ପକେଇଲେ। ଆପଣମାନେ ପକେଇଛନ୍ତି ନାହିଁ କମେଣ୍ଟରେ କହିବେ, କିନ୍ତୁ ଆପଣମାନେ ଥରେ ପକେଇକି ରାନ୍ଧିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ କିନ୍ତୁ ଆଗରୁ ଥରେ କରିଥିଲି ଆଉ ଆଜି ବି ମୁଁ କାଟିକି ପକାଉଛି। ତରକାରୀ ବହୁତ ଟେଷ୍ଟ ଲାଗିବ ଖାଇଲେ। ଆଉ ମୁଁ ମସଲା ଦେଖନ୍ତୁ ସବୁ ରେଡ଼ି କରି ରଖିଛି, ବିଲାତି ପିଆଜ କାଟିକି ଏପଟରେ ମୁଁ ପେଷ୍ଟ କରିକି ରଖିଛି। ଆଉ ଚାଲନ୍ତୁ, ଆଗକୁ ମୁଁ ରାନ୍ଧି ସାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଦେଖନ୍ତୁ ମୋର ହେଇଗଲା। ଆଉ ପାଣିଆଖିଆ ମାଛ ଫୁଲକୋବି ଦେଇକି ପୁରା ରସା ରସା କରାହେଇଛି। ଆପଣମାନଙ୍କୁ ଦେଖିକି ମାନେ ଲୋଭ ହେଉଛି କି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ରହିଲେ, ଜୟ ଜଗନ୍ନାଥ।